2 ଦିନ ତଳେ ଭାଇରାଲ ହେଇଥିବା ଫଟୋରେ ଆମର ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ, ଯେହେତୁ ଏମ୍ଏଲ୍ ସମସ୍ତଙ୍କର ଏମ୍ଏଲ୍ ପାଖକୁ ସରପଞ୍ଚ ମାଧ୍ୟମରେ ଆମେ ଯାଇଥିଲୁ। ତେଣୁ ଆମମାନଙ୍କର ସରଳତାର ସୁଯୋଗ ଫଟୋ ଟିକେ ଉଠେଇ ସେ ଭାଇରାଲ କରିଛନ୍ତି, ଯାହାକି ଆମର ସମ୍ମାନ ଉପରେ ଆଞ୍ଚ ଆସିଛି। ତେଣୁ ଆମେ କୌଣସି ଦଳରେ ମିଶିନାହୁଁ, ବିଜେଡ଼ି ଦଳରେ ମିଶିନାହୁଁ। ଆମେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ସମସ୍ତଙ୍କ ପାଇଁ ଯାଇଥିଲୁ। ଘର ବିଷୟରେ, ଗାଁର ପାଣି ବିଷୟରେ ସବୁ ସମସ୍ୟା ନେଇକି ଯାଇଥିଲୁ, ସମାଧାନ କଲୁ। କିନ୍ତୁ ଫଟୋଟା ଉଠେଇକି ଭାଇରାଲ ଯେଉଁ କରୁଛନ୍ତି ଯେ ବିଜେଡ଼ି ଦଳରେ ମିଶି ଯାଇଛନ୍ତି ବୋଲି, ଆମେ କୌଣସି ବିଜେଡ଼ି ଦଳରେ ମିଶିନାହୁଁ। ଆମେ ଯେମିତି ଅଛୁ ସେମିତି। ଆମେ 5000 ଲୋକଙ୍କର ପ୍ରତିନିଧି ହେଇକି ଯେମିତି ବିକାଶମୂଳକ କାର୍ଯ୍ୟ 5 ବର୍ଷ ଭିତରେ କରିବୁ, ସେମିତି ଆଗକୁ ଚାଲିବୁ। ଆମେ କୌଣସି ବିଜେଡ଼ି ଦଳରେ ମିଶି ନାହିଁ। ଇଏ ମିଥ୍ୟା ପ୍ରତିଶ୍ରୁତି। ମୁଁ ଏମ୍ଏଲ୍ ବାବୁଙ୍କୁ କହୁଛି, ଯେଉଁ ଆଇଡ଼ିରେ ସେ ଫଟୋଟାକୁ ଭାଇରାଲ କରୁଛନ୍ତି, ତୁରନ୍ତ ମିଡ଼ିଆ ମାଧ୍ୟମରେ କହୁଛି, ସେ ଆଇଡ଼ିଟାକୁ କ୍ୟାନସଲ୍ କରାଯାଉ, ଏ ଅପପ୍ରଚାର ନ କରାଯାଉ। ଆମେ ସରପଞ୍ଚଙ୍କ ମାଧ୍ୟମରେ ଯାଇଥିଲୁ, 11 ଜଣ ୱାର୍ଡ଼ ମେମ୍ବର ଆମେ ଯାଇଥିଲୁ। ସରପଞ୍ଚ କ'ଣ କହୁଛନ୍ତି ତାଙ୍କ ବିଷୟରେ ଆମେ କ'ଣ କହିବୁ? ସିଏ କ'ଣ କରିବେ କ'ଣ ନାହିଁ। ଯେହେତୁ ଆମେ କୌଣସି ଦଳରେ ନାହୁଁ, ସେ ବିଜେଡ଼ି ଦଳରେ ମିଶିଛନ୍ତି ବୋଲି କହୁଛନ୍ତି, ଆମକୁ ଦୁଃଖ କଷ୍ଟ ଲାଗୁଛି। ତେଣୁ ଆମର ସେ ଆଇଡ଼ିଟା କ୍ୟାନସଲ୍ କରାଯାଉ। ଏମ୍ଏଲ୍ ମାସ ଯେଉଁ ପ୍ରଚାର କରୁଛନ୍ତି, ସେ ପ୍ରଚାରଟାକୁ ତୁରନ୍ତ ସେ ମୋବାଇଲରୁ ଆଇଡ଼ିରୁ କଟାଯାଉ।
ଆମେ ଗୋଟେ ଆଲୋଚନା ସରପଞ୍ଚ କରିଥିଲେ। ଆମେ ଯାଇଥିଲୁ ପଞ୍ଚାୟତର ବିକାଶ ପାଇଁ, କିଛି କିଛି କାମ ବାକି ଥିଲା, ସବୁ ଆଲୋଚନା କରିବା ପାଇଁ। ଆଲୋଚନା ମାଧ୍ୟମରେ ଆମର ଭିଡ଼ିଓ ଭାଇରାଲ ହେଇଛି, ଆମେ ଜାଣିନୁ, କିନ୍ତୁ ଆମେ ଭାରି ଦୁଃଖିତ। କିନ୍ତୁ ଦୟାକରି ଏ ଭିଡ଼ିଓ ଭାଇରାଲଟା ବନ୍ଦ କରନ୍ତୁ। ଆମେ 11 ଜଣ ଯାଇଥିଲୁ। ସେ କଥା ମୁଁ କହିପାରିବିନି କେତେ ଜଣ ବିଜେଡ଼ିର ବିଜେପିର, କିନ୍ତୁ ଆମେ ଯାଇଥିଲୁ ପଞ୍ଚାୟତ ଉନ୍ନତି ପାଇଁ ଯାଇଥିଲୁ। ଯେହେତୁ ବିଧାୟକ ଆମର, ଆମେ ଯାଇଥିଲୁ।
କିଏ ଡାକି ନେଇଥିଲା?
ଆମକୁ ସରପଞ୍ଚ ଡାକି ନେଇଥିଲେ, କହିଲେ ଆସ, ପଞ୍ଚାୟତ ବିକାଶ ପାଇଁ ଯିବା, ଆଉ କାମ ଦାମ କିଛି ବେକ୍ ହେଉଛି କରିବା।
ଆପଣ ବି କେଉଁ ଦଳରେ ଅଛନ୍ତି?
ଦଳରେ ମୁଁ ତ ବିଜେପି ଦଳରେ ଅଛି।
ନାଇଁ, ଆପଣ
ମିଥ୍ୟା ପ୍ରଚାର ମିଥ୍ୟା।
ମିଶି ନାହାନ୍ତି, ଏଇଟା ପୁରା ମିଥ୍ୟା ପ୍ରଚାର।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର?
ନା, ଆମେ ଯେଉଁଠି ଅଛୁ ସେଇଠି ଆମେ ରହିବୁ।
ରହିବୁ। ଆମେ ଯେଉଁ ୱାର୍ଡ଼ର ଯେଉଁ ବିକାଶ, ଯେଉଁ ୱାର୍ଡ଼
ଆମର ପଞ୍ଚାୟତ ଯାହା ଆମର ଆସିବ ପଞ୍ଚାୟତ ଲେବୁଲରେ ପଇସା ପତ୍ର, ଆମେ ଯାହା କାମ କରିବା କଥା କରିବୁ। ନା, ଅବଗତ ଆମେ ସରପଞ୍ଚକୁ ଅବଗତ କରେଇଥିଲୁ। ସରପଞ୍ଚ ତାର କ'ଣ ପଦକ୍ଷେପ ନେଇଛି ଆମେ ଜାଣିନୁ, କିନ୍ତୁ ଆମେ ସରପଞ୍ଚକୁ ଅବଗତ କରିଛୁ। ଆମେ ସରପଞ୍ଚ ମାଧ୍ୟମରେ ଯାଇଥିଲୁ ନା, ଆମେ ବିଧାୟକ ମାଧ୍ୟମରେ ଯାଇନଥିଲୁ। ସରପଞ୍ଚ ଯେହେତୁ ପଞ୍ଚାୟତରେ ଅଛନ୍ତି, ଆମେ ତାଙ୍କ ମାଧ୍ୟମରେ ଯାଇଥିଲୁ। କ'ଣ ହେଲା ଆମେ ତ ଆଉ ପଛରେ ଆମେ ଜାଣିଲୁ ବର୍ତ୍ତମାନ ଏଭଳିଆ ଇଏ ହେଇଛି। ଆମେ ଭାରି ସେଥିପାଇଁ ଦୁଃଖିତ ଆମେ ଭାରି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.